କମିଟିର ଆବାହକ। ଆଉ 12 ଘଣ୍ଟିଆ ବନ୍ଦ ହେଇଛି। ଆମେ 2 ଦିନର ବନ୍ଦ ଡାକରା ଦେଇଛୁ। ଆଜି ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 2 ଦିନ ବନ୍ଦର ଡାକରା ଦିଆଯାଇଛି। ମିଳିତ କ୍ରିୟା ଅନୁଷ୍ଠାନ କମିଟି ତରଫରୁ ଇ ସଂଗଠନରେ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବଣିକ ସଂଘ, ଆମର ମିଳିତ ଶ୍ରମିକ ସଂଗଠନ, ଅନେକ ସଂଗଠନ, ଆହୁରି 25ଟାରୁ ଅଧିକ ସଂଗଠନ, ଓଡ଼ିଶା ମୋଟର ଚାଳକ ସଂଗଠନ, ଆହୁରି 25ଟା ସଂଗଠନରୁ ଅଧିକ ସଂଗଠନ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍। ଏବଂ ଦୀର୍ଘ ଦିନରୁ ବଲାଙ୍ଗୀର ଆକ୍ସନ କମିଟି ବାଇପାସ୍ ରାସ୍ତାକେ ନେଇକରି ଆନ୍ଦୋଳନ କରି ଆସୁଛେ ଏବଂ ଯେତେ ନିର୍ବାଚନ ପାଖେଇ ଆସୁଛେ, ରାଜନେତାମାନଙ୍କ ଚେତା ସେତେ ଅଧିକ ବଢୁଛେ। ମୋତେ ଲାଗୁଛେ ନିର୍ବାଚନ ସରିଗଲା ପରେ, 2014 ପରେ ଯଦି ରାଜନେତାମାନଙ୍କର ଏତିକି ତତ୍ପରତା ଥିଲା, ତାହେଲେ ଆଜି ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ହେଇସାରିଥାନ୍ତା। ତ ସେ ଯାହା ବି ହଉ, ବର୍ତ୍ତମାନ ନେତାମାନେ ରାଜନୀତି ନେଇ କରିକି ପ୍ରକୃତରେ ଆନ୍ତରିକତା ଦେଖେଇକରି, ଯେହେତୁ ବଲାଙ୍ଗୀର ଲୋକଙ୍କର ଧନଜୀବନ ବହୁତ ନଷ୍ଟ ହଉଛେ। ବଲାଙ୍ଗୀର ହେଉଛି ଦୁର୍ଘଟଣା ପ୍ରବଣର, ଓଡ଼ିଶାରେ ସବୁଠାରୁ ଅଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା। ଇନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଓଡ଼ିଶାର ସବୁ ଜିଲ୍ଲା ଠାରୁ ଅଧିକା। ତାକେ ଯଦି ଗୁରୁତ୍ୱ ଦେବେ ରାଜନେତାମାନେ ଆଉ ଯଦି ଆନ୍ତରିକତାର ସହିତ, ମୁଇଁ ଆହ୍ୱାନ କରୁଛେ, ସେମାନେ ରାଜନୀତି ନାଇଁ କରିକରି ପ୍ରକୃତରେ ଲୋକଙ୍କର ଲାଗି କାମ କରୁନ୍ ଏବଂ ବାଇପାସ୍ ରାସ୍ତାକେ ଯଥାଶୀଘ୍ର କମ୍ପ୍ଲିଟ୍ କରୁନ୍, ଏ ଆହ୍ୱାନ ଆଜି ମୁଁ ଦେବି। ନିଶ୍ଚିତ ଆକାରରେ ବିଗତ ଦିନରେ ଆକ୍ସନ କମିଟି ଫାଇଟ୍ ଆଟ୍ ନାଇଟ୍ ଠାରୁ ଆରମ୍ଭ କରି କରି ଅନେକ ଆନ୍ଦୋଳନ ବାଇପାସ୍କେ ନେଇକରି କରିଛେ ଏବଂ ଇନ ରାଜନେତାମାନଙ୍କର ଦ୍ୱାରା ଜମି ଚଞ୍ଚକତା ବି ହେଇଛେ। ରାଜ୍ୟ ସରକାର ପୁରା ସ୍ଥାଣୁ ଅବସ୍ଥାରେ ଅଛନ୍। କେନ୍ଦ୍ର ପ୍ରସ୍ତୁତ ଅଛେ ପଇସା ଦେବାର ଲାଗି, କିନ୍ତୁ ପ୍ରପର ଫାଇଲ୍ ଆମେ କେନ୍ଦ୍ର ପାଖକେ ପହଞ୍ଚେଇ ନାଇଁ ପାରବାର। ଏଇଟା ହଉଛି ଦୁର୍ଭାଗ୍ୟଜନକର କଥା। ଏବଂ ଆମେ ଆଶା କରୁଛୁ, ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେନ୍ ଫାଇଲ୍ ଫିରି ଆସିଛେ ଜମି ଚଞ୍ଚକତାକେ ନେଇକରି, ତାକେ ଯଦି ସଂଶୋଧନ କରି କରି ପଠାଯିବା, କେନ୍ଦ୍ର 15 ଦିନ ଭିତରେ ପଇସା ଦେବାର କମିଟମେଣ୍ଟ।